ଡ୍ରଗ୍ସ କାରବାର ମାମଲା, ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଭାଇ ଶୋଭିଙ୍କ ନାଁରେ ଏନ୍ସିବିର ଚାର୍ଜସିଟ୍ ଦାଖଲ। 2000 ପୃଷ୍ଠା ଦସ୍ତାବିଜରେ ଆଉ 31 ଜଣ ଅଭିଯୁକ୍ତ ସାମିଲ। ପଶ୍ଚିମବଙ୍ଗ ବିଧାନସଭା ଲାଗି ତୃଣମୂଳ କଂଗ୍ରେସର ପ୍ରାର୍ଥୀ ଘୋଷଣା। ସୁପ୍ରିମୋ ମମତା ବାନାର୍ଜୀ ଲଢ଼ିବେ ନନ୍ଦୀଗ୍ରାମରୁ। ଦିଦିଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ଭବାନୀପୁରରେ ଠିଆ ହେବେ ଶୋଭନଦେବ ଚକ୍ରବର୍ତ୍ତୀ। ଏନର୍ଜି ରିସର୍ଚ୍ଚ ଆସୋସିଏଟ୍ ସପ୍ତାହ, ବୈଶ୍ୱିକ ଶକ୍ତି ଓ ପରିବେଶ ନେତୃତ୍ୱ ପୁରସ୍କାର ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ଶକ୍ତି ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତ ନେଉଛି ନିରନ୍ତର ନେତୃତ୍ୱ। 98 ବର୍ଷ ବୟସରେ ଅଫୁରନ୍ତ ଆତ୍ମବିଶ୍ୱାସ, ଦୃଢ଼ ଇଚ୍ଛାଶକ୍ତି ବଳରେ ଦେଖାଇଲେ ଆତ୍ମନିର୍ଭରଶୀଳତାର ବାର୍ତ୍ତା। ଚଣା ମଟର ବିକି ଜୀବିକା ନିର୍ବାହ କରୁଛନ୍ତି ୟୁପି ରାୟବରେଲୀର ବିଜୟପାଲ ସିଂ। କେଭାଦିଆରେ ମିଳିତ କମାଣ୍ଡର ସମ୍ମିଳନୀ, ଯୋଗଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ମଧ୍ୟ ପରିଦର୍ଶନ। ସେନା ମୁଖ୍ୟ ଜେନେରାଲ ଏମ୍ ନରୱେନ, ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ବି ଉପସ୍ଥିତ।